ଭାଇ, ଆପଣଙ୍କ ନାଁ?
ତ୍ରିଦେବ ମାଝୀ।
ଆଚ୍ଛା, କ'ଣ କେମିତି ମାହୋଲ ଅଛି? ନିର୍ବାଚନର ମାହୋଲ କେମିତି କ'ଣ ଅଛି?
ନିର୍ବାଚନ ମାହୋଲ ହେଟା ତ କହିନି ହୁଏ ଆଜ୍ଞା, ଏତେବେଲୁ କାଣା ହେବା ଯେ। ସବୁ ଯେନ୍ ଅଛେ ଇହାଦେ ଆମର୍ ସରକାର ଫୁଲ୍ ଛାପରେ ଉପରେ ଅଛନ୍ ମୋଦି, ନବୀନ ବାବୁର ଦବଦବା ଅଛେ। ତ କେନ୍ତା କରି ଜାନମା ଆମେ କିଏ କେନ୍ଥିନ୍ ଦେବା, କାଣା କରବା, ଜାନି ହେବା କେଁ?
ନାଇଁ, ପ୍ରଚାର ପ୍ରସାର ଚାଲିଛି ତିନି ଦଳର।
ସବୁର ଚାଲିଛେ, ଭରପୁର ଚାଲିଛେ।
ପ୍ରଚାର ପ୍ରସାର ଜୋରଦାର ଚାଲିଛି। କ'ଣ ଲାଗୁଛି, କ'ଣ କିଏ ଆସିଲା ଭଳିଆ ଲାଗୁଛି ଆପଣଙ୍କୁ?
କିଏ ହେରାନି କହିବେ ସାର୍।
ଆଚ୍ଛା, କ'ଣ ଲାଗୁଛି କି ଆପଣ ଯାହାଠୁ ଆଶା ରଖିଛନ୍ତି, ଯେଉଁ ପ୍ରାର୍ଥୀଠୁ ଆଶା ରଖିଛନ୍ତି, ସିଏ ଜିତିଲା ପରେ, ନିର୍ବାଚିତ ହେଲା ପରେ ଆପଣଙ୍କ ଅଞ୍ଚଳର ଉନ୍ନତି ହେବ?
ଆମର ଅଞ୍ଚଳ ଏଇଟା ଆପଣ ତ ଦେଖୁଛନ୍, ମ୍ୟାପ୍ ବାହାରେ ଅଛି, ଓଡ଼ିଶା ମ୍ୟାପ୍ ବାହାରେ ଅଛି ଆମର ଅଞ୍ଚଳ। ଆମେ ତ କେତେବେଲେ କେନ୍ ଆଡ଼ୁ ସୁବିଧା ମିଳିଲେ ହଉଛେ, ନିହେଲେନି। ନେତା ବି ଆମକୁ ନି ଚିହ୍ନିକି ଆମେ ବି ଚିହ୍ନିଛୁ କେଁ? ହେନ୍ତା ବାଗିର ଅଞ୍ଚଳ ଏଇଟା। ତ ଆମେ କମାଲେ ଖାଇଲୁ, ଚାଷୀ ଲୋକ, ଭୂତି ମଜୁରୀ ଖଟିଖିଆ। ହେତେବେଲେ ପବ୍ଲିକ୍ କେନ୍ ମତ ଦେବେ ଯେ ଦେବେ।
ଆପଣଙ୍କୁ କ'ଣ ଲାଗୁଛି, କ'ଣ କେମିତି ଅଛି ମାହୋଲ? ଗୋଟେ ପଟେ ଯେମିତି ଭାରତୀୟ ଜନତା ପାର୍ଟି କହୁଛି କି ପ୍ରଦୀପ ପୁରୋହିତ ଛିଡ଼ା ହେଇଛନ୍ତି।
ସବକର୍ ମାହୋଲ ପୁରା ଜମିକରି ଅଛି, ଫାଇନାଲ୍ କହିନି ହୁଏ। ସବୁ ତ ଇହାଦେ ଟାଇଟ୍ ଅଛି ବେଲେ କେନ୍ତା କରି ଜାନ୍ମା? ଗୋଟେ ଗାଁ ଥୋଡ଼େ, ତିନିଟା ବ୍ଲକ୍ ନି ଏଇଟା, କେତେ ଗାଁ ହେବା ଆମର? ଗୋଟେ ଗାଁ କାହାକେ କାଣା ସପୋର୍ଟ କଲା ହେଲେ କାଣା କରିପାରମା କଥା ହେଟା।
କିଭଳି ଥିଲା। ବର୍ତ୍ତମାନ ଆଉ ଜଣଙ୍କ ପାଖକୁ ଆମେ ଯିବା, ପଚାରି ବୁଝିବା କ'ଣ ଅଛି, କେମିତି କ'ଣ ମାହୋଲ। ଭାଇ, କ'ଣ କହିବେ, ଆଉ ଅଳ୍ପ ଦିନ ରହିଲା ନିର୍ବାଚନୀ ପରୀକ୍ଷା।
ଇନର୍ ମାହୋଲ ତ ଅଛେ, ବିଜେଡ଼ିର ମାହୋଲ ଅଛି। ବର୍ଷା ସିଂ ବରିହା ଯେନ୍ ଅଛନ୍, ବିଜୟ ରଞ୍ଜନ ସିଂର ଯେନ୍ ତାର୍ ସୁପୁତ୍ରୀ। ଆଉ ଆମର୍ ପଞ୍ଚାୟତରେ ହିଁ ବହୁତ ମାହୋଲ ଅଛି।
ଆଚ୍ଛା, କ'ଣ ଲାଗୁଛି, ଯୋଉ ଆପଣ ଯୋଉ କହିଲେ ବିଜେଡ଼ିର ମାହୋଲ ଅଛି, ଆପଣ ବିଜେଡ଼ିକୁ ସମର୍ଥନ କରନ୍ତି?
ହଁ, ବିଜେଡ଼ି ମାହୋଲ ଅଛି, ବିଜେଡ଼ି ସମର୍ଥନ।
ଲାଗୁଛି କି ଗୋଟେ ପଟେ ଦେଖନ୍ତୁ, ପ୍ରଦୀପ ପୁରୋହିତ ଅଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟି ବିଜେପିରୁ, ସିଏ ରାଜନୀତିର ବହୁତ ପୁରୁଣା ଅଭିଜ୍ଞ।
ସେ
କିନ୍ତୁ ବର୍ଷା ସିଂ ବରିହା, ଯିଏ ଏବେ ବିଜୟ ସିଂ ବରିହାଙ୍କ ଝିଅ, ଯିଏ ପୂର୍ବତନ ବିଧାୟକଙ୍କର ଝିଅ ଯିଏ, ସିଏ ଏବେ ନୂଆ ନୂଆ ରାଜନୀତିକୁ ଓହ୍ଲେଇଛନ୍ତି, ବିଧାୟକ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଲାଗୁଛି ସିଏ ଜିତିଲା ପରେ ଆପଣଙ୍କ ଅଞ୍ଚଳର ଉନ୍ନତି ହେବ?
ହୁଁ, ପୁରା ହେବ ଉନ୍ନତି, ଯେହେତୁ ନବୀନ ପଟ୍ଟନାୟକ ଅଛନ୍, ନିଜର ସରକାର ଅଛି। ପ୍ରଦୀପ ପୁରୋହିତ ଯେନ୍ ଭାଷଣ ମାରୁଛେ, ଖାଲି ଭାଷଣେ, କାମ ଗୁଟେ ନି କରେ। ଖାଲି ଯାଇକରି ବିଧାନସଭାରେ ଖାଲି ଆନ୍ଦୋଳନ କର୍ସି, କିଛି କାମ ଦେଖେଇ ନି ପାରେ।
ସେ ତ କହୁଛନ୍ତି ବର୍ଷା ସିଂ ବରିହା ଯଦି ନିର୍ବାଚିତ ହୁଅନ୍ତି, ଜିତିଲା ପରେ ସେ ଭୁବନେଶ୍ୱର ପଳାଇବେ, ନିଜ ଶାଶୁଘରକୁ, ସେ ବିବାହ ହେଇଯାଇଛନ୍ତି।
ନାଇଁ। ଜଣେ ତାମାନେ ଚାକିରି କଲେ କାଣା କାଁକେ ପଲେଇ ଆସନ୍ କେଁ? ଚାକିରି କଲେ ଯେନ ଡ୍ୟୁଟି ପଡ଼ବା ସେନ ଏକା ରହେସନ୍। ଇମାନେ ବି ସେନ ରହେବେ, ପଦ୍ମପୁରରେ MLA ଚାଇରେ ରହେବେ। ଯିଏ ବି କହୁଛେ ଏ କଥା ଭୁଲ ଏ। ଯିଏ ଯେନ ଚାକିରି କରବା ସେନ ହିଁ ପାଏବା, ସେନ ପୋଷ୍ଟିଂ ରହେବା। ଇ ବି MLAରେ ଜିତିଗଲା ବର୍ଷା ସିଂ ବରିହା, ଇନ ଦାୟିତ୍ୱରେ ରହେବା, ଯାଇ ନି ପାରେ କଥା ସେଟା।
ଆପଣଙ୍କୁ ଲାଗୁଛି ବର୍ଷା ସିଂ ବରିହା ଆସିଲେ
ବର୍ଷା ସିଂ ବରିହା ବୁଡ଼େନ ପଞ୍ଚାୟତରେ 95% ଭୋଟ ପାଏବା।
ଏବେ ଆପଣ ଶୁଣିପାରୁଥିଲେ ଭାଇ ଜଣଙ୍କର ମତ କିଭଳି ଥିଲା। ବର୍ଷା ସିଂ ବରିହା ଯଦି ନିର୍ବାଚିତ ହୋଇ ଆସନ୍ତି ତେବେ ଆପଣ ଶୁଣିପାରୁଥିଲେ କିଭଳି ଥିଲା ଭାଇଙ୍କର ପ୍ରତିକ୍ରିୟା। ବର୍ଷା ସିଂ ବରିହା ଯଦି ଆସନ୍ତି ତାହେଲେ ଅଞ୍ଚଳର ଉନ୍ନତି ହେବ। ଏବଂ ବର୍ତ୍ତମାନ ଆମେ ଆଉ ଜଣଙ୍କ ପାଖକୁ ଯିବା, ତାଙ୍କଠୁ ବି ସିଧାସଳଖ ପଚାରି ବୁଝିବା ମାହୋଲ କିଭଳି ଅଛି, ସେମାନେ କାହାକୁ ସମର୍ଥନ କରୁଛନ୍ତି। ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ଅଛନ୍ତି, ଯିଏକି ରାଜନୀତିର ଅଭିଜ୍ଞ ଅଛନ୍ତି। ଆଉ ଗୋଟେ ପଟେ ଆମର ଅଛନ୍ତି ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦିତା ପ୍ରାର୍ଥୀ ଆମର ବର୍ଷା ସିଂ ବରିହା, ଯିଏ ରାଜନୀତିକୁ ନୂଆ ନୂଆ ଓହ୍ଲାଇଛନ୍ତି, ଏବଂ କଂଗ୍ରେସର ବି ମଧ୍ୟ ପ୍ରାର୍ଥୀ ଅଛନ୍ତି ସତ୍ୟଭୂଷଣ ସାହୁ। ତ ଆଉ କିଛି ଲୋକଙ୍କ ସହିତ ଆମେ ଆଲୋଚନା କରିବା, ସେମାନେ କାହାକୁ ସମର୍ଥନ କରୁଛନ୍ତି ଏବଂ ଯାହାକୁ ବି ସମର୍ଥନ କରିବେ ତାଙ୍କଠୁ କ'ଣ କ'ଣ ଆଶା ରଖୁଛନ୍ତି, ତାଙ୍କ ନିର୍ବାଚିତ ହେଲା ପରେ ସେ ବିଧାୟକ ଯିଏ ନିର୍ବାଚିତ ହେବେ, ନିର୍ବାଚନ ସରିଲା ପରେ ସେ ତାଙ୍କର ଆଶା ପୂରଣ କରିବେ, ଯାହା ଯାହା ଆଶା ଅଛି ଆଲୋଚନା କରିବା। ଭାଇ, କ'ଣ କହିବେ, କେମିତି କ'ଣ ନିର୍ବାଚନ ମାହୋଲ ଅଛି, କେମିତି କ'ଣ ଅଛି ଆପଣଙ୍କ?
ମାହୋଲ ତ ବର୍ଷା ରାଣୀର ଅଛି ଆମର ଏରିଆରେ।
କ'ଣ ପାଇଁ ବର୍ଷା ରାଣୀକୁ ଆପଣ କ'ଣ ପାଇଁ ସମର୍ଥନ କରୁଛନ୍ତି?
ବର୍ଷା ରାଣୀ ଏଠି ଜିତିଲେ ଭଲ କାମ କରିବେ।
କ'ଣ କ'ଣ କାମ କରିବେ?
ଆଁ?
କ'ଣ କ'ଣ କାମ କରିବେ?
କାମ ନା ଆମର ଏରିଆକେ ଟିକେ ଦେଖିବେ, ଆମର ଏରିଆରେ ରହୁଥିଲେ ବି ତାଙ୍କର ବାପା।
କ'ଣ ଅଛି ଆପଣଙ୍କ ଅଞ୍ଚଳରେ ଅସୁବିଧା କ'ଣ ଅଛି?
ଅସୁବିଧା କିଛି ତ ନି ହେବାର୍ ହେନ୍ତା ଯେ।
କାହିଁ, ଯଦି ପ୍ରଦୀପ ପୁରୋହିତ ନିର୍ବାଚିତ ହେଇ ଆସନ୍ତି, ସିଏ କାମ କରିବେନି?
ସେ ପାରେ ଜିତିଥିଲେ 5 ବରଷ। ସେଟା ଆମେ ନି ଦେଖିବି। 5 ବରଷ ଜିତିଥିଲେ, ତାକୁ ନି ଦେଖି।
କାହାକୁ ଦେଖିଲେନି?
ହୁଁ। ଏ ବର୍ଷାରାଣୀ ଯେଉଁ ହସ୍ପିଟାଲ ଥିଲା, ସେଟା ବି ଭଲ୍ ଦେଖ୍ସନ୍ ଡାକ୍ତର ଫାକ୍ତର।
ତେବେ ଆପଣ ଶୁଣିପାରୁଥିଲେ, ଏଠି ପ୍ରାୟ ଆମେ ଆଲୋଚନା କଲା ପରେ ଯେତିକି ଜଣାପଡ଼ିଲା, ଆପଣ ଶୁଣିପାରୁଥିଲେ ସିଧାସଳଖ କି ଏଠାକାର ଲୋକ, କିଛି ଲୋକ ଅଛନ୍ତି ଯେଉଁମାନେ ବର୍ଷାରାଣୀ ବରିହାକୁ ସମର୍ଥନ କରୁଛନ୍ତି ଏବଂ ଆଶା ରଖୁଛନ୍ତି କି ଯଦି ସେ ନିର୍ବାଚିତ ହେବେ, ନିର୍ବାଚିତ ହେଲା ପରେ ସିଏ ଏ ଅଞ୍ଚଳର ଉନ୍ନତି କରିବେ।